ମୋ ସାଇକେଲ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ଗୋଟା ପିଛା 25,000 ଟଙ୍କାରେ ସାଇକେଲ କିଣାଯାଇଥିବା ବେଳେ ଏବେ ସାଇକେଲ ଗୁଡ଼ିକ ଖତ ଖାଉଛି। 25,000 ସାଇକେଲକୁ 500 ଟଙ୍କାରେ ସ୍କ୍ରାପ୍ରେ ବିକ୍ରି କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ତ ସିଧାସଳଖ ଭାବରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଇଏ ତ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଇଥିଲେ ଯେ କିଭଳି ଭାବରେ ସ୍କାର୍ପରେ ବିକ୍ରି କରାଯାଉଛି। ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରିଛି, ଅଭିଯୋଗ ଯଥାର୍ଥ, କିନ୍ତୁ ଅଭିଯୋଗ କ'ଣ ରହିଛି ଏବଂ ସରକାରଙ୍କ ଠାରୁ ସେମାନଙ୍କର ଦାବି କ'ଣ କରାଯାଉଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖିଥିଲେ ଯେ ମୋ ସାଇକେଲକୁ କେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ କେଉଁଭଳି ଭାବରେ ସରକାରଙ୍କ ତରଫରୁ ଯେଉଁ ହରିଲୁଟ୍ କରାଯାଇଛି ମୋ ସାଇକେଲରେ, ଯାହାକୁ କି ନେଇ ବିଜେପି ଅଭିଯୋଗ କରିଛି, ଏବଂ ତାର ଆଜି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କାହିଁକିନା ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ପୂର୍ବରୁ ମୋ ସାଇକେଲକୁ ଆପଣ ବିଭିନ୍ନ ବସ୍ ଷ୍ଟପ୍ରେ ଦେଖିଥିବେ, ବିଭିନ୍ନ ବସ୍ ଷ୍ଟପ୍ରେ ମୋ ସାଇକେଲ ଥୁଆ ହେଇଥିବା, ଲୋକମାନେ ତାକୁ ନେଇ ଚଲାଉଥିବାର ଚିତ୍ର ଦେଖିଥିବେ। କିନ୍ତୁ ପ୍ରଥମ ଥର ହୁଏତ ଏମିତି ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁଠିକି ଗୋଟିଏ ସାଇକେଲ ବା ଗୋଟିଏ ବସ୍ତୁକୁ କୋକେଇରେ ରଖାଯାଇଛି ଏବଂ ସେଇ କୋକେଇରେ ବର୍ତ୍ତମାନ ସାଇକେଲକୁ ରଖାଯାଇ ରାମ ନାମ ସତ୍ୟ ହେ, ଯେତେବେଳେ ଜଣେ ବ୍ୟକ୍ତି ମରିଯାଆନ୍ତି, ଜଣେ ମଣିଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ସେ ସମୟରେ ଯେଉଁଭଳି ଭାବରେ କୁହାଯାଏ ଯେ ରାମ ନାମ ସତ୍ୟ ହେ, ଯେଉଁଭଳି କୁହାଯାଏ, ଏଭଳି କହିବା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ମୋକ୍ଷ ମିଳିଥାଏ, ସେ ଚିତ୍ର ଆପଣ ଆଜି ଦେଖିପାରୁଥିବେ, ଯାହାକି କି ଗୋଟିଏ ବସ୍ତୁକୁ ବର୍ତ୍ତମାନ କୋକେଇ ଉପରେ ରଖାଯାଇଛି ଏବଂ ସେଇ ରାମ ନାମ ଧ୍ୱନିକୁ ଏଠି କୁହାଯାଉଛି। କାରଣ ମୋ ସାଇକେଲ ଘଟଣାରେ ଆପଣ ଯଦି ଦେଖୁଥିବେ, ମୋ ସାଇକେଲରେ କେଉଁଭଳି ଭାବରେ ହରିଲୁଟ୍ ହେଇଛି, ଯାହାକୁ କି ବାର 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 ଅଭିଯୋଗ କରିଛି ଜିଲ୍ଲା ବିଜେପି, ଏବଂ ତାପରେ ପରେ ରାଜ୍ୟ ସରକାରଙ୍କର ଏଇ ଦୁର୍ନୀତି, ମହାଦୁର୍ନୀତି ବିରୁଦ୍ଧରେ ହିଁ ଜିଲ୍ଲା ବିଜେପି ତରଫରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିଧାସଳଖ ଆପଣଙ୍କୁ ନେଇପାରିବୁ, ଆମ ସହିତ ବାବୁ ସିଂ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁଭଳି ଭାବେ ଅଭିନବ ଉପାୟରେ ଆପଣମାନେ ଆଜି ବିକ୍ଷୋଭ କରୁଛନ୍ତି, କାହିଁକି ଏ ବିକ୍ଷୋଭ?
ଦେଖନ୍ତୁ, ରାଜ୍ୟ ସରକାର ଭୁବନେଶ୍ୱରବାସୀଙ୍କୁ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖାଇଥିଲେ ମୋ ସାଇକେଲ ନାଁରେ, 2000 ସାଇକେଲକୁ 5 କୋଟି ଟଙ୍କାରେ କିଣି ଏବଂ ତାର ମେଣ୍ଟେନାନ୍ସ ବାବଦକୁ ଆଉ କୋଟିଏ ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରବାସୀଙ୍କୁ ସ୍ୱପ୍ନ ଦେଖାଇଲେ, ତାର ପରବର୍ତ୍ତୀ ଅବସ୍ଥାରେ ସେ ସ୍ୱପ୍ନକୁ, ସେ ରଙ୍ଗୀନ ସ୍ୱପ୍ନକୁ ପୁରା ଚୁରମାର କରିଦେଇଛନ୍ତି। ଗୋଟିଏ ଗୋଟିଏ ସାଇକେଲକୁ ନେଇକି ଶହ ଶହ ସାଇକେଲ ଡୁମୁଡୁମାସ୍ଥିତ ଏକ କବାଡ଼ି ଦୋକାନରେ ଯେଉଁଭଳି ଭାବରେ ବିକ୍ରି କଲେ, କିଣିଲେ 25,000 ଟଙ୍କାରେ, ବିକିଲେ 500 ଟଙ୍କାରେ। ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଭୁବନେଶ୍ୱରବାସୀଙ୍କ ସାଙ୍ଗରେ କିଭଳି ଖେଳ ଖେଳିଛନ୍ତି। ଏବଂ ଯେଉଁ ସ୍ମାର୍ଟ ସିଟିର ପଇସା ଶହ ଶହ କୋଟି ଟଙ୍କା ଆସୁଛି, ସେ ସ୍ମାର୍ଟ ସିଟିର ପଇସାକୁ ଏଇଭଳି ଭାବରେ ଆତ୍ମସାତ କରାହେଉଛି। ଏବଂ ସାଇକେଲ ନାଁରେ ବିଭିନ୍ନ ରାସ୍ତା ତିଆରି କଲେ, 37 କିଲୋମିଟର ତିଆରି କଲେ, ବିଭିନ୍ନ ପ୍ରକାର ରଙ୍ଗ ଦେଇ, ସେ ରଙ୍ଗ ମଧ୍ୟ ବର୍ଷକ ପରେ ଛାଡ଼ିଗଲା। ତେଣୁ ରାଜ୍ୟ ସରକାର ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଯେଉଁ ଖେଳ ଖେଳିଛନ୍ତି, ଭୁବନେଶ୍ୱରବାସୀ ତାକୁ କ୍ଷମା ଦେବେ ନାହିଁ। ଏ ମୋ ସାଇକେଲ ନାଁରେ ଯେଉଁଭଳି ପ୍ରତାରଣା କରିଛନ୍ତି ଭୁବନେଶ୍ୱରବାସୀଙ୍କ ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଜବାବ ଦିଆଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି, ତାଙ୍କୁ ଚେତେଇ ଦେଇଛି, ଏଭଳି ଦୁର୍ନୀତି କଲେ ଭୁବନେଶ୍ୱରବାସୀ ତ ଆପଣମାନଙ୍କୁ ଛାଡ଼ିବେ ନାହିଁ।
କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବୁ, କେବଳ ଯେ ମୋ ସାଇକେଲ ନୁହେଁ, ଯେତେବେଳେ ପୂର୍ବରୁ ପ୍ରଥମେ ରାହାଗିରି ଆରମ୍ଭ ହୋଇଥିଲା, ସେତେବେଳେ ରାଜଧାନୀରେ ସାଇକେଲିଂ ପ୍ରୋସେସ ଆରମ୍ଭ କରାଯାଇଥିଲା ଏବଂ ତାକୁ ଅଧିକ ଗୁରୁତ୍ୱ ଦେଇଥିଲା ବିଏମସି ଏବଂ ସ୍ମାର୍ଟ ସିଟି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନେକ ଥର ଆମେ ଏଭଳି ଷ୍ଟୋରି ମଧ୍ୟ କରିଛୁ, ଅନେକ ଥର ଚିତ୍ର ମଧ୍ୟ ଦେଖେଇଛୁ ଯେ ରାହାଗିରି ସାଇକେଲ ବି ବିଏମସି ଅଫିସରେ ପଡ଼ି ଖତ ଖାଉଥିଲା ଏବଂ ତାପରେ ପରେ ନୂଆ ଯୋଜନା ଆସିଲା ମୋ ସାଇକେଲ, ଏବଂ ସେଇ ସାଇକେଲର ବି ସ୍ଥିତି ଏବେ ବର୍ତ୍ତମାନ ଯାହା ରାଜ୍ୟ ଜିଲ୍ଲା ବିଜେପି ଅଭିଯୋଗ କରୁଛି, ପ୍ରତିକ୍ରିୟା ନେବାକୁ ଚାହିଁବି, ଜଗା ପ୍ରତାପ ଉପସ୍ଥିତ ରହିଛନ୍ତି।
କିନ୍ତୁ ଅର୍ଚ୍ଚନା, ଯଦି ଆମେ କହିବା, ଯେଉଁ ପ୍ରଶ୍ନ ଉଠୁଛି ସ୍କାର୍ପରେ ବିକ୍ରି କରାଯିବା ଏବଂ 500 ଟଙ୍କାରେ ବିକ୍ରି କରାଯିବା, ଇଏ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଶ୍ନ ଉଠୁଛି ଏ ତ ଯଥାର୍ଥ।
ରାହାଗିରି ସାଇକେଲ
ଇଏ ଆକୁ ନେଇ ବିଏମସି ତରଫରୁ କୌଣସି କାଉଣ୍ଟର ପ୍ରତିକ୍ରିୟା ରଖାଗଲାଣି କି?
ଦେଖନ୍ତୁ, ସ୍ମାର୍ଟ ସିଟି ନାମରେ ଏଠି ବହୁତ ଶହ ଶହ କୋଟି ଟଙ୍କା ମୋଦି ସରକାର ଦେଉଛନ୍ତି। ଏକ ନମ୍ବର ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ଭୁବନେଶ୍ୱର ସହରରେ ମୋ ସରକାରର ଯୋଜନାରେ ମୋ ସାଇକେଲ, ମୋ ବସ୍ ଯେତେ ସବୁ ହେଇଛି, ଏଠି ଖାଲି ମୋ ସାଇକେଲ କଥା ଉଠୁନି, ଏଠି ମୋ ବସ୍ ବି ଖତ ଖାଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକ ଜନସାଧାରଣଙ୍କୁ ସଚେତନ କରାଉଛି କେଉଁଭଳି ଭାବରେ ସ୍ମାର୍ଟ ସିଟି ନାମରେ ଶହ ଶହ କୋଟି ଟଙ୍କାକୁ ହରିଲୁଟ କରାଯାଉଛି ରାଜରାସ୍ତାରେ। ଏବଂ ସାଇକେଲଟା, ମୋ ସାଇକେଲର ଯେଉଁ 2000 ସାଇକେଲ କିଣା ହେଇଥିଲା 5 କୋଟି ଟଙ୍କାରେ ଏବଂ ତା ପାଇଁ ମେଣ୍ଟେନାନ୍ସ ବାବଦରେ ବର୍ଷକୁ କୋଟିଏ ଟଙ୍କା ଦିଆହେଉଥିଲା, ମେଣ୍ଟେନାନ୍ସ କରିପାରିଲେନି ଏବଂ ଖତ ଖାଇଗଲା ସାଇକେଲ। କାହିଁକି ମେଣ୍ଟେନାନ୍ସ ପଇସା ଦେବା ସତ୍ତ୍ୱେ କ'ଣ ପାଇଁ ଖତ ଖାଇଲା ମୋ ସାଇକେଲ? ଭାରତୀୟ ଜନତା ପାର୍ଟି ଏହାର ଜବାବ ମାଗୁଛି।
କଥା ହେଉଛି, ଆପଣମାନଙ୍କର ଯୋଉ ବିକ୍ଷୋଭ କରାଯାଉଛି ଆଜି, ବସ୍ତୁକୁ, ଗୋଟିଏ ବସ୍ତୁକୁ କୋକେଇରେ ଆପଣମାନେ ରଖିକି ନେଉଛନ୍ତି, ଯାହାକି ମୋ ସାଇକେଲ, ଇଏ ବିକ୍ଷୋଭ କେବଳ ବିକ୍ଷୋଭରେ ରହିବ ନା ତଦନ୍ତ ପାଇଁ ବି ବିଜେପି ଦାବି କରିବ?
ଟଙ୍କା ଖର୍ଚ୍ଚ କଲେ ଏବଂ ସେ
ଭୁବନେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନା ନାଁରେ ଠକିଦେଲେ।
ବର୍ଷ ପରେ ସେ ସାଇକେଲକୁ
ଲୋକଙ୍କର କୋଟି କୋଟି ଟଙ୍କା ଟିକସକୁ ମୁଖ୍ୟମନ୍ତ୍ରୀଙ୍କର ଅଫିସରମାନେ, ତାଙ୍କ ଦଳର ନେତାକର୍ମୀମାନେ ଲୁଟିକିରି ଖାଇଯାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନା ନାଁରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭୁବନେଶ୍ୱରବାସୀଙ୍କୁ ଏ ପ୍ରକାର ପ୍ରତାରଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଠକି ଦେଇଛନ୍ତି।
ଆପଣ ତ ଜିଲ୍ଲା ବିଜେପି ତ ଦାବି କରୁଛି, ବାର ବାର କହୁଛି ଜିଲ୍ଲା ବିଜେପି ଯେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି। କିନ୍ତୁ ଆପଣମାନେ ଏବେ ମୋ ସାଇକେଲର ଯୋଉ ସ୍ଥିତି ଅଛି ତାକୁ ନେଇ ଜିଲ୍ଲା ବିଜେପି କ'ଣ କରିବ ଆଗକୁ, କ'ଣ ଦାବି ରଖିବ ଆଗକୁ?
ଜିଲ୍ଲା ବିଜେପି ଯେଉଁ ପର୍ଯ୍ୟନ୍ତ ରାଜସ୍ୱ ଲୁଟିଥିବା ଲୋକମାନଙ୍କୁ, ଭୁବନେଶ୍ୱରର କରଦାତାମାନଙ୍କର କରକୁ ଲୁଟିଥିବା, ଝାଳବୁହା ଧନକୁ ଲୁଟିଥିବା ରାଜନେତାମାନଙ୍କୁ, ଅଧିକାରୀମାନଙ୍କୁ, ଅଫିସରମାନଙ୍କୁ ଜେଲ୍ ପଠାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରିବ, ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ।
ନିଶ୍ଚୟ ରୂପେ ନିର୍ଣ୍ଣାୟକ ଲଢ଼େଇ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଅର୍ଚ୍ଚନା, ମୁଦ୍ରାର ଯଦି ବିପରୀତ ପାର୍ଶ୍ୱକୁ ଆମେ ଯିବା, ତାହେଲେ ଏ ବାବଦରେ ବିଏମସି ତରଫରୁ ପ୍ରଶାସନିକ ସ୍ତରରୁ କୌଣସି ପ୍ରତିକ୍ରିୟା ଦିଆଯାଉଛି କି?
ଚିତ୍ର ଆମେ ଆପଣଙ୍କୁ
କାରଣ 500ରେ ଯଦି ଆପଣ ବିକ୍ରି କରୁଛନ୍ତି, 25,000 କିଣି ପ୍ରଶ୍ନ ତ ଉଠିବ। କିନ୍ତୁ ବିଏମସି ଏବଂ ପ୍ରଶାସନିକ ସ୍ତରରେ ଏ ବାବଦକୁ ନେଇ କୌଣସି ପ୍ରତିକ୍ରିୟା ସେମିତି ରଖାଗଲାଣି କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ତରଫରୁ ଏ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ବର୍ତ୍ତମାନ ବି ବିଏମସି ତରଫରୁ ଆମେ ଚେଷ୍ଟା କରିଛୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ପ୍ରତିକ୍ରିୟା କୌଣସି ଆମର ହସ୍ତଗତ ହୋଇପାରିନାହିଁ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଓଟିଭିରେ ଖବର ପ୍ରସାରଣ ହେଇଥିଲା ଏବଂ ଖବର ପ୍ରସାରଣ ପରେ ହିଁ ତତ୍ପର ହୋଇଛି ଅଧିକ ଜିଲ୍ଲା ବିଜେପି ଏବଂ ଘଟଣା ଯେଉଁ ମହା ଦୁର୍ନୀତି ହେଇଛି, କେଉଁଭଳି ଭାବରେ ସାଇକେଲ ଗୁଡ଼ିକୁ ଏତେ ଟଙ୍କାରେ କିଣାଯାଇ ତାକୁ କବାଡ଼ିଖାନାରେ ବିକାଯାଉଛି, କେଉଁଭଳି ଭାବେ ତାକୁ ଭଙ୍ଗାଯାଉଛି।
ଠିକ ଅଛି, ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ସିଧାସଳଖ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ କରାଯାଉଛି। ମୋ ସାଇକେଲ, ଖତ ଖାଉଥିବା ମୋ ସାଇକେଲ ଏବଂ ତାକୁ ଯେତେବେଳେ 500 ଟଙ୍କାରେ ବିକ୍ରି କରାଗଲା, 25,000 ଟଙ୍କାରେ ସରକାର କିଣିଥିଲେ, 500 ଟଙ୍କାରେ କାହିଁକି ବିକ୍ରି କରାଗଲା ଏବଂ ଏ ମହାଦୁର୍ନୀତିକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛି ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଅଧିକ ଆମ ସହିତ ଆଲୋଚନା ବି କରୁଥିଲେ, ସୂଚନା ବି ଦେଉଥିଲେ।